କଲେଜରେ ହେବ ଏକ୍ସଟ୍ରା କ୍ଲାସ୍, ପ୍ରକ୍ଟୋରିଆଲ କ୍ଲାସ୍କୁ ଦିଆଯିବ ଗୁରୁତ୍ୱ। ଉଚ୍ଚଶିକ୍ଷା ମନ୍ତ୍ରୀ ଅରୁଣ ସାହୁଙ୍କ ସୂଚନା। ଦୁର୍ବଳ ଉପସ୍ଥାନ କମ୍ ଥିବା ଛାତ୍ରଛାତ୍ରୀଙ୍କ ଉପରେ ରହିବ ସ୍ୱତନ୍ତ୍ର ଧ୍ୟାନ। ରାଜଗାଙ୍ଗପୁରରେ ବନ୍ଦ ଘରେ ପରିବାରର 4 ଜଣଙ୍କ ମୃତ୍ୟୁ ଘଟଣାରେ ସସ୍ପେନ୍ସ ଜାରି। କେମିତି ଘଟିଲା ଏତେ ବଡ଼ ଅଘଟଣ? ଡାକ୍ତରଙ୍କ ଅନୁମାନ, ହତ୍ୟା କି ଆତ୍ମହତ୍ୟା ନୁହେଁ, ଶ୍ୱାସରୁଦ୍ଧ ହୋଇପାରେ କାରଣ। ଜମ୍ମୁ କାଶ୍ମୀରର କୁଲଗାମରେ ଦୁଇ ଆତଙ୍କବାଦୀ ସହିତ ଡିଏସ୍ପି ଗିରଫ। ଗୋଟିଏ କାରରେ ଦିଲ୍ଲୀ ଯାଉଥିଲେ ଆତଙ୍କୀ ଓ ପୁଲିସ। 5 ଗ୍ରେନେଡ୍ ଉଦ୍ଧାର। ସେପଟେ ତ୍ରାଲରେ ଗୁଳି ବିନିମୟରେ ଦୁଇ ଆତଙ୍କବାଦୀ ନିହତ। ସୁନ୍ଦରଗଡ଼ର ପୂର୍ବତନ ସାଂସଦ ମୋରିସ୍ କୁଜୁରଙ୍କ ପରଲୋକ। 85 ବର୍ଷ ବୟସରେ ଭୁବନେଶ୍ୱରର ଏକ ଘରୋଇ ହସ୍ପିଟାଲରେ ଦେହାନ୍ତ। କାଲି ହେବ ଶେଷକୃତ୍ୟ। ଥିଲେ ଲୋକସଭା ଓ ରାଜ୍ୟସଭା ସଦସ୍ୟ। ପୁଣି ଫେରିଲା ଶୀତ। କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ସହ କିଛି ସ୍ଥାନରେ ତୁଷାରପାତ। 4.8 ଡିଗ୍ରୀ ସହ ସୋନପୁର ସବୁଠୁ ଥଣ୍ଡା। ପାଣିପାଗ କେନ୍ଦ୍ରର ଆକଳନ, 13 ପର୍ଯ୍ୟନ୍ତ ଜାଡ଼ରେ ଥରିବ ଓଡ଼ିଶା।